ସେପ୍ଟେମ୍ବରରେ ତିନିଟି ଲଘୁଚାପ ପଛକୁ ପଛ ଏଗୁଡ଼ିକ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଗ ଅନୁକୂଳ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ବରିଷ୍ଠ ପାଣିପାଗ ବିଜ୍ଞାନୀ ଜେସନ୍ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି। ସେପ୍ଟେମ୍ବର 8ରୁ 9 ବେଳକୁ ପ୍ରଥମ ଲଘୁଚାପ ଏବଂ ତାପରେ 17ରୁ 19 ଦ୍ୱିତୀୟ ଏବଂ 23ରୁ 24 ତାରିଖ ଭିତରେ ତୃତୀୟ ଲଘୁଚାପ ସୃଷ୍ଟି ହେବା ନେଇ ସେ ଆକଳନ କରିଛନ୍ତି, ସମ୍ଭାବନା ରହିଛି ବୋଲି କହିଛନ୍ତି। ତିନିଟି ଲଘୁଚାପ ହେଲେ ମାସ ତମାମ ବର୍ଷା ହୋଇପାରେ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏପଟେ ଆଗାମୀ 5 ଦିନ ଦୁର୍ବଳ ମୌସୁମୀ ଯୋଗୁଁ ଦିନର ତାପମାତ୍ରା ବଢ଼ିବ ବୋଲି କୁହାଯାଇଛି। କିନ୍ତୁ ସେଇ ଭିତରେ ସୂଚନା ଏହା ବି ରହିଛି, ଆସନ୍ତାକାଲିଠାରୁ ଘଡ଼ଘଡ଼ି ସହ କିଛି ସ୍ଥାନରେ 19 ଜିଲ୍ଲାରେ ଯେଉଁଥିପାଇଁ ଆଶଙ୍କା କରାଯାଉଛି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାର ସ୍ଥିତି, ଅନୁକୂଳ ସ୍ଥିତି ବାବଦରେ କୁହାଯାଉଛି, ସ୍ଥିତି ଅନୁକୂଳ ସମ୍ପୂର୍ଣ୍ଣ ମାତ୍ରାରେ ରହିଛି କି? ତିନି ତିନିଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାର ପ୍ରଭାବରେ ସେପ୍ଟେମ୍ବରରେ ପୁରା ବର୍ଷା ହେବ?
ନମସ୍କାର। ଆପଣ ଯେମିତି କହିଲେ, ବର୍ତ୍ତମାନ ଆମର ଟିକେ ନିଷ୍କ୍ରିୟ ଅବସ୍ଥା ଅଛି ମନସୁନର, ସେ 4 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ 5 ତାରିଖରେ ଆପଣଙ୍କର ସିନାରିଓ ଚେଞ୍ଜ ହବ। ଯୋଉ ଆପଣ କହିଲେ ଅନୁକୂଳ ପରିବେଶ, ଫାଷ୍ଟ ଅନୁକୂଳ ହବ। ଆପଣ ପୂର୍ବ ପବନ ଯୋଉ ପ୍ରଶାନ୍ତ ମହାସାଗରରୁ ବହୁତ ଇଣ୍ଟେନ୍ସଲି ଆମ ଆଡକୁ ଆସିବ। ଆଉ ତା ସହିତ ବି ଗୋଟେ ଲାଗୁଛି ଆରାଉଣ୍ଡ 5 ସୁଦ୍ଧା ଗୋଟେ ସାଇକ୍ଲୋନିକ ସିଷ୍ଟମ ଆମର ପ୍ରଶାନ୍ତ ମହାସାଗରରୁ କ୍ରସ୍ ଓଭର କରିଯିବ ବଙ୍ଗୋପସାଗରକୁ। ଆଉ 8, 9 ସୁଦ୍ଧା ମତେ ଲାଗୁଛି ଓଡିଶା ଆଉ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସେ ଗୋଟେ ଲଘୁଚାପ କ୍ଷେତ୍ର ପରିଣତ ହବ। ଆଉ ସେଇ ଟାଇମରେ ଆମର ଗୁଜୁରାଟରେ ବି ଗୋଟେ ଲଘୁଚାପ କ୍ଷେତ୍ର ପରିଣତ ହବ। ଆଉ ତାପରେ ମନସୁନ ଆକ୍ଟିଭିଟି ଭିଗରସ୍ ହବ। ଆପଣ ଯୋଉ କହୁଛନ୍ତି ପ୍ରବଳ, ଅତି ପ୍ରବଳ ବର୍ଷା, ସେ ଦେଖିବେ 6 ତାରିଖ ପରଠୁ ଆରମ୍ଭ ହବ, 6, 7ରୁ ଆରମ୍ଭ ହବ ଅପ୍ ଟୁ 9, 10 ପର୍ଯ୍ୟନ୍ତ। ଏହା ବର୍ତ୍ତମାନ ଫାଷ୍ଟ ସିଷ୍ଟମର ପ୍ରୋଜେକ୍ସନ ଜଣାପଡୁଛି।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ମାନେ ପ୍ରଶାନ୍ତ ମହାସାଗର ଯେଉଁ ବାୟୁଚଳନ କଥା କୁହାଯାଉଛି, ପୂର୍ବା ବାୟୁ କଥା ସୂଚନା ରହିଛି ଏବଂ ଯେଉଁଭଳି ଭାବରେ ଏହା ବି ସୂଚନା ରହିଛି, ଗୋଟେ ହିନାମନର ନାମକ ଗୋଟିଏ କାଟେଗୋରୀ 4 ହରିକେନ୍, ଯାହାକି ଜାପାନର ର୍ୟୁକ୍ୟୁ ଦ୍ୱୀପ ଉପରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଶଙ୍କା ପ୍ରକାଶ ପାଉଛି ବୁଧବାର ଦିନ, ତାର ଅବଶିଷ୍ଟାଂଶ ଭାରତ ମହାସାଗରକୁ, ବଙ୍ଗୋପସାଗରକୁ ଆସିବ କି?
ନାଇଁ, ହିନାବର ମୃଣାଲ ବାବୁ, ସେ ଗୋଟେ ସୁପର ଟାଇଫୁନ ବନିଯିବ। ସୁପର ଟାଇଫୁନ ବନିକି ସେ ଜାପାନ ଆଉ କୋରିଆ ଆଡେ ଇମ୍ପାକ୍ଟ ଦବ। ତାର ଅବଶିଷ୍ଟାଂଶ ନାହିଁ, କିନ୍ତୁ ସେ 5 ତାରିଖ ଆଡେ ମୁଭ୍ କରିଯିବ। ତା ଫଳରେ ସେ ବର୍ତ୍ତମାନ ବହୁତ ଜୋରରେ ଯୋଉ ଆମର ଯୋଉ ପୂର୍ବା ବାୟୁ ଆମର ପ୍ରଶାନ୍ତ ମହାସାଗର ବଙ୍ଗୋପସାଗରକୁ ଆଡକୁ ଆସେ, ତାକୁ ହୋଲ୍ଡ କରିକି ରଖୁଛି। 5 ତାରିଖ ଦିନ ସେ ନର୍ଥ ଆଡେ ପଳେଇବ। ସେ ନର୍ଥ ଆଡେ ପଳେଇଲେ ସେ ଫୋର୍ସ ଟା କଟିଯିବ ଆଉ ଆପଣ ଦେଖିବେ ପୂର୍ବା ବାୟୁ ଆମ ଆଡକୁ ଆସିବ।
ସ୍ୱାଭାବିକ ଭାବରେ
ହଁ ଆଜ୍ଞା, ବହୁତ ମାତ୍ରାରେ ଆସିବ। ତାପରେ ଆମର ଆକ୍ଟିଭିଟି ଷ୍ଟାର୍ଟ ହେଇଯିବ। ଆପଣ 5ରୁ ନେଇକି ଚାଲନ୍ତୁ, ପୁରା ସେପ୍ଟେମ୍ବର ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଆମର ଏଇ ଗୁଜୁରାଟରେ ଗୋଟେ ସିଷ୍ଟମ ଆଉ ଓଡିଶାରେ ଗୋଟେ ସିଷ୍ଟମ, ଯେମିତି ଏକ୍ଜାକ୍ଟଲି ଅଗଷ୍ଟରେ ହେଇଥିଲା, ମତେ ଲାଗୁଛି ସେଇ ଟାଇପର ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସିବ। କିନ୍ତୁ ଆ ଦେହରେ ଗୋଟେ ଜିନିଷ ହବ ଯେ ଆମର ଯୋଉ ଦକ୍ଷିଣ ରାଜ୍ୟମାନେ ଅଛନ୍ତି, ଯେମିତି ତାମିଲନାଡୁ, ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ର, ଏମାନେ ବି ବର୍ଷା ପାଇବେ। ଆରଥରକ ଅଗଷ୍ଟ ମାସରେ ଆମେ ଦେଖିଲୁ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ବି ବର୍ଷା ପାଇବେ। କିନ୍ତୁ ମେଜର ବର୍ଷାଟା ଲାଗୁଛି କାରଣ ସେ ସାଉଥକୁ ଟିକେ ଲାଗୁଛି ଢଳିଲା ଭଳିଆ। ତେଣୁ ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ ଏଇ ଲାଇନଟା ଲାଗୁଛି ହେଭି ରେନଫଲ ପାଇବେ ଷ୍ଟାର୍ଟିଂ 6 ସେପ୍ଟେମ୍ବର ଅନୱାର୍ଡସ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ରହିଥିବା।